ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ଜଗତର ନାଥ ଜଗନ୍ନାଥଙ୍କୁ କାନଭାସରେ ଆଙ୍କିବାରେ ନିମଗ୍ନ ନାୟିକା ସୁରମୟୀ। ସାତ ରଙ୍ଗରେ ଆଙ୍କି ଦେଇଛନ୍ତି କାଳିଆ ଠାକୁରଙ୍କୁ। ମନ ଧ୍ୟାନ ଦେଇ ନିଜ କାନଭାସର ରଙ୍ଗରେ ହଜି ଯାଇଛନ୍ତି ନାୟିକା ସୁରମୟୀ। ରଙ୍ଗ ପ୍ରତି ରହିଛି ଦୁର୍ବଳତା। ସାତ ରଙ୍ଗରେ କେଉଁଆଡ଼େ ହଜି ଯାଇଛନ୍ତି। କାଳିଆ ଠାକୁରଙ୍କ ପ୍ରେମରେ ନାୟିକା ସୁରମୟୀ। ଅଭିନେତ୍ରୀ ସୁରମୟୀ ଛବି ଆଙ୍କିବାକୁ ଖୁବ୍ ଭଲ ପାଆନ୍ତି। ସୁଟିଂରୁ ଟିକେ ଫୁର୍ସତ ମିଳିଲେ ଭିନ୍ନ ଭିନ୍ନ ଛବି ଆଙ୍କିବାରେ ବ୍ୟସ୍ତ ହୋଇଯାଆନ୍ତି। ଦେଖୁନାହାନ୍ତି ଏବେ କେମିତି ବ୍ୟସ୍ତ କାଳିଆ ଠାକୁରଙ୍କର ଗୋଟିଏ ସୁନ୍ଦର ଛବି ଆଙ୍କିବାରେ।
ନର୍ମାଲି ସିମ୍ପଲ୍ ପେଣ୍ଟିଂସ୍ ଏତେ ପସନ୍ଦ ଆସେନି ମୋତେ। ଏମିତି ପେଣ୍ଟିଂସ୍ ପସନ୍ଦ ଆସେ ଯେଉଁ ଭିତରେ ମାନେ ବୁଝିବା ପାଇଁ ପାଞ୍ଚ ଛଅଟା ଜିନିଷ ଥିବ। ଯେମିତି ମୁଁ ଗୋଟେ ପେଣ୍ଟିଂ କରିଥିଲି, ଆକ୍ଚୁଆଲି ଆପଣ ଯଦି ଦୂରରୁ ଦେଖିବେ ସେଇଟା ଗୋଟେ ଘୋଡ଼ା, ବଟ୍ ଯଦି ଆପଣ ପାଖରୁ ଦେଖିବେ ତାହେଲେ ତା ଭିତରେ ଛଅଟା ଘୋଡ଼ା ବାହାରିବେ। ତ ମୋତେ ସେମିତି ଟାଇପ୍ର ପେଣ୍ଟିଂସ୍ ବହୁତ ପସନ୍ଦ। ମ୍ୟୁଜିକ୍ ଉପରେ ମୁଁ ପେଣ୍ଟିଂ କରିଥିଲି। ମାନେ ଗୋଟେ ସେ ଡେଫିନେଟଲି ସେ ଲୋକଟା ଦିଶୁନଥିବ, ବଟ୍ ଆପଣ ଏଇଟା ମାର୍କ କରିପାରିବେ କି ଗୋଟେ ଲୋକ ବି ଅଛି, ସେ ବାଜା ବି ବଜାଉଛି, ତବଲା ଅଛି, ହାରମୋନିୟମ୍ ଅଛି, ଗିଟାର ଅଛି। ମାନେ ଗୋଟେ ମଡ଼ର୍ଣ୍ଣ ଆର୍ଟ ଯାହାକୁ କୁହନ୍ତି। ମୋତେ ସେମିତି ଟାଇପ୍ର କମ୍ପ୍ଲିକେଟେଡ଼ ମାନେ ଥିମ୍ ବହୁତ ପସନ୍ଦ।
ଅନେକ କହିଥାନ୍ତି ଫ୍ରି ହୋଇଗଲେ ସପିଂ କରିବାକୁ ଭଲ ଲାଗେ, ତ ଆଉ କାହାକୁ ଭଲ ଲାଗେ ପାର୍ଲରରେ ସମୟ ବିତାଇବାକୁ, ତ ଆଉ କାହାକୁ ସାଙ୍ଗସାଥୀଙ୍କ ସହିତ ଖଟି କରିବାରେ ସମୟ ବିତାଇବାକୁ ଭଲ ଲାଗେ।
ବୁଝେ ନା ଏଇ ମନ ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା। ସରେ ନା ରାତି ମୋର ସରେ ନା, ତୋର ସପନ ମୋର ନିଦକୁ କରେ ଚୁନା।
ନାୟିକା ସୁରମୟୀଙ୍କ କଥା ଟିକେ ନିଆରା। ତାଙ୍କ ଫ୍ରି ଟାଇମ୍ ବିତେ କେବଳ ଛବି ଆଙ୍କିବାରେ।
ଓ ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଯୁଆଡ଼େ ଯାଏ ଯୋଉଠି ରହେ, ଯୁଆଡ଼େ ଯାଏ ଯୋଉଠି ରହେ, ଖୋଜେ ତ ମେହଫିଲ। ହାୟ ମୋ
ଯେତେବେଳେ ବହୁତ ବୋର୍ ହେଉଥିବି କି ମାନେ ମାଇଣ୍ଡ ଅଫ୍ ଥିବ, ମୁଁ ଡାଡ଼ିଙ୍କୁ କୁହେ, ମୋର ଏତେ ବଡ଼ ବଡ଼ ସାଇଜ୍ର କ୍ୟାନଭାସ୍ ନେଇକି ଆସନ୍ତି ଡାଡ଼ି। ଆଣ୍ଡ ମୋତେ ମାନେ ଜେନୁଇନଲି କହିବି ଯଦି ମୋର ମାନେ ମଣିଷ ମାନେ ଟୋଟାଲ୍ ହ୍ୟୁମାନ୍ ଫିଗର କି ସେଗୁଡ଼ା ସବୁ କେବେ ହୁଏନି, ବଟ୍ ମୁଁ ମଡ଼ର୍ଣ୍ଣ ଆର୍ଟ କରେ ଯେଉଁଟାକି ଗୋଟେ ମଣିଷ ପରି ଦିଶୁଥିବ, ବଟ୍ ସେଇଟା ମଣିଷ ନଥିବ କମ୍ପ୍ଲିଟଲି। ମୋତେ ସେଇ ଟାଇପ୍ର ଟିକେ ଟ୍ୱିଷ୍ଟ ଆଣ୍ଡ କଲର୍ ସାଙ୍ଗରେ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। କଲର୍ସକୁ ମିକ୍ସ କରିବା ପାଇଁ, ତାର ଗୋଟେ ସେଡ଼୍ ଆଣିବା ପାଇଁ, କଲର୍ କେଉଁ କଲର୍ ମିକ୍ସ କଲେ କେଉଁ କଲର୍ ଆସିବ, ସେସବୁ ଜିନିଷ ମୋତେ ବହୁତ ଇଣ୍ଟରେଷ୍ଟ।
ନାୟିକା ସୁରମୟୀଙ୍କ କିଛି ଟାଇମ୍ ବିତିଥାଏ ଫିଲ୍ମ ଆଉ ଛବି ଆଙ୍କିବାରେ। ମା ବାପାଙ୍କଠାରୁ ମଧ୍ୟ ସହଯୋଗ ମିଳିଯାଏ। ଏହାପରେ ଆଗେଇ ଚାଲେ ସୁରମୟୀଙ୍କ ଛବି ଆଙ୍କିବା ଅଭିଯାନ।
ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି, ତୋ ପାଇଁ ମରୁଛି ଡେଲି।
ଆଲୋ ମୋ ବେବି କ୍ୟୁଟ୍ ତୋର ଫଟୋ ସାରିଲା ମତେ ତୋର ଆଇସ୍କ୍ରିମ ଓଠ, ତୁ ମୋ ସୁଇଟ୍ ସୁଇଟ୍।
ତେବେ ଅଭିନେତ୍ରୀ ସୁରମୟୀଙ୍କ କେମିତି ଆରମ୍ଭ ହୋଇଥିଲା ଏହି ଜର୍ଣ୍ଣି, ଚାଲନ୍ତୁ ଶୁଣିବା ତାଙ୍କଠାରୁ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟ ଚାରିଆଡ଼େ ହାଉଲିଂ।
ଗୋଟେ ଦିନ କ'ଣ ହେଲା, ଏମିତି ଗୋଟେ ହୋମୱାର୍କ ଟାଇପ୍ର ଦିଆହେଇଥିଲା ଗୋଟେ ଫ୍ଲାୱାର ବେସ୍ କରିବା ପାଇଁ। ତ ସାର୍ କହିଥିଲେ ମୋତେ। ତ ମୁଁ କ'ଣ ହେଲା, ମୋ ଦିଦିକୁ ବହୁତ ରିକ୍ୱେଷ୍ଟ କଲି, ଦିଦି ପ୍ଲିଜ୍ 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 ମୋର ଟିକେ ଡ୍ରଇଂ ଗୋଟେ କରିଦେ, ମୁଁ ଦେଖେଇବି ଆଉ ମୁଁ କହିବି କି ଏଇଟା ମୁଁ ବନେଇଛି। ତ ଦିଦି କ'ଣ କଲା, ମୋର ସେ ଡ୍ରଇଂଟା ବନେଇଦେଲା। ତା ପରଦିନ ମୁଁ ଯେତେବେଳେ କ୍ଲାସ୍କୁ ଗଲି, ଦିଦି ଏତେ ସୁନ୍ଦର ବନେଇଥିଲା ସେ ଫ୍ଲାୱାର ବେସ୍। ସାର୍ ବହୁତ ଖୁସି ହେଇଗଲେ। ସାର୍ ମୋତେ ମଝିରେ ଡାକିଲେ ଆଣ୍ଡ କହିଲେ କି ଦେଖ, ଏତେ ସୁନ୍ଦର ପେଣ୍ଟିଂ ହେଇଛି, ଇଏ ସେ। ତ ମୋ ଭିତରେ ଗୋଟେ ମାନେ ମୁଁ କହିଲି କି ମୋ ଦିଦି ବନେଇ ପାରୁଛି ତ ମୁଁ କାହିଁ ବନେଇ ପାରିବିନି, because ମୁଁ ତାର ଭଉଣୀ ନା। ତା ପରଠୁ ଯେତେବେଳେ ମାନେ ଏତେ ପ୍ରେଜ୍ ମିଳିଲା ମୋ ଦିଦିର ପେଣ୍ଟିଂକୁ, ମୋ ଭିତରେ ଗୋଟେ ଆସିଲା।
ବିନା ଛିଟକାରେ ଦେହ ଭିଜିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଇ ଛାଇ।
ନାୟିକା ସୁରମୟୀ ଯେବେ ଯେବେ ଆମ କ୍ୟାମେରାରେ କ୍ୟାପଚର ହୋଇଛନ୍ତି, ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଥିଲେ। ବ୍ଲାକ୍ କଲର୍ର କ୍ୟାପ୍ରେ ଆଉ ଅଫ୍ ସୋଲ୍ଡର ଟପ୍ସରେ ଖୁବ୍ ଷ୍ଟାଇଲିଶ ଲାଗୁଥିଲେ ଏହି ନାୟିକା ଜଣକ। ପେଣ୍ଟିଂ ପ୍ରତି ଦୁର୍ବଳତା ଆଉ ମନରେ ଥିବା କଳାକୁ ଖୁବ୍ ସୁନ୍ଦର ଭାବରେ ନିଜ କାନଭାସରେ ଉତାରି ପାରନ୍ତି ସେ। ଆଗକୁ ଆସୁଛି ସୁରମୟୀଙ୍କ ଫିଲ୍ମ ସେଲ୍ଫିସ୍ ଦିଲ୍। ଏଥିରେ ସୁରମୟୀଙ୍କ ସହିତ ଲିଡ୍ରେ ଦର୍ଶକ ଶ୍ରେୟାନଙ୍କୁ ଦେଖିବାକୁ ପାଇବେ। ସିନେମାର ସବୁ ଗୀତଗୁଡ଼ିକ ହିଟ୍ ହୋଇଛି। ଏବେ ଦର୍ଶକ ପରଦାରେ ସୁରମୟୀଙ୍କୁ ଗୋଟିଏ ନୂଆ ଅବତାରରେ ଦେଖିବାକୁ ପାଇବେ।
ଆଜି ଯାଏ ମୋ ପାଇଁ ତୁ ଥିଲୁ ରେ କୁଆରା, ପଡ଼ିଗଲୁ ଏବେ ତାରା।
ସେଲ୍ଫିଶ୍ ଦିଲ୍ ମୋ ଲାଇଫ୍ରେ ସବୁଠୁ ସ୍ପେଶାଲ୍ ହେଇକି ରହିବ, because ଯେତେବେଳେ ମୁଁ କରିୟର ଷ୍ଟାର୍ଟ କରିଥିଲି, ମୋତେ ସବୁବେଳେ ଇଚ୍ଛା ଥିଲା କି ମୁଁ କେଉଁ ହିରୋ ଅପୋଜିଟ୍ରେ କାମ କରେ କି ନ କରେ, କେଉଁ ପ୍ରଡକ୍ସନ୍ରେ କାମ କରେ କି ନ କରେ, ବଟ୍ ଗୋଟେ ଭଲ ଡିରେକ୍ଟର ଅଣ୍ଡରରେ ମୋତେ କାମ କରିବା ପାଇଁ ବହୁତ ଇଚ୍ଛା ଥିଲା।
ତୁ ତୁ ତାରା ମନ ମୋର, ତୋ ପାଇଁ ଆୱାରା ଆଲୋ ମୋ ରଙ୍ଗିଲି ପାରା।
ଆଉ because ମୋତେ ଏମିତି ଅପରଚ୍ୟୁନିଟି ମାନେ ମୁଁ ହାତ ଛଡ଼ା କରିବାକୁ ଚାହୁଁନଥିଲି ଆଣ୍ଡ ହୋପଫୁଲି ମୁଭି କମ୍ପ୍ଲିଟ୍ ହେଇଗଲା।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ଆଶା କରିବି ସମସ୍ତେ ଶ୍ରେୟାନକୁ ଆଉ ମୋତେ ଆସିବେ ହଲ୍ରେ, ବହୁତ ସାରା ବ୍ଲେସିଂସ୍ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବିଲକୁଲ ନିରାଶ ବି ହେବେନି, because ଫିଲ୍ମଟା ବହୁତ ଅଲଗା, ବହୁତ ସୁନ୍ଦର ହେଇଛି। ଅଲରେଡ଼ି ଆପଣ ଗୀତ ଶୁଣି ସାରିଥିବେ ଆଉ ଗୀତ ଅଲରେଡ଼ି ହିଟ୍ ହେଇସାରିଛି।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତୋତେ ହିଁ କରେ ମୁଁ ଫିଲ୍।
ପ୍ଲିଜ୍ ଅଡ଼ିଏନ୍ସ, ସେଲ୍ଫିଶ୍ ନ ହେଇକି ଦେଖନ୍ତୁ ସେଲ୍ଫିଶ୍ ଦିଲ୍।
ହାୟ ମୋ ସେଲଫିଶ ଦିଲ।